ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଓଭିଏସ୍ର ୧୦ତମ ପ୍ରତିଷ୍ଠା ଦିବସ ସ୍ପାର୍କ 2024-25 ବିଦ୍ୟାଳୟ ପରିସରରେ ଶୁକ୍ରବାର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଭୂତିଭୂଷଣ ଶତପଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆୟୋଜିତ କାର୍ଯ୍ୟକ୍ରମର ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ସୁଶ୍ରୀ ରାଜେଶ୍ୱରୀ ଦୋରା, ଜୋନ୍ 55 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ତପୋଇ ଦାସ, କରାପଲ୍ଲୀ ସରପଞ୍ଚ ଶ୍ରୀମତୀ ମେନକା ରେଡ୍ଡୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ରାମଚନ୍ଦ୍ର ମହାରଣା, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଅତିଥି ବୃନ୍ଦ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଜନ କରିବା ପାଇଁ କଠିନ ପରିଶ୍ରମ କରି ଭବିଷ୍ୟତରେ ଜଣେ ଭଲ ମଣିଷ ଏବଂ ଉତ୍ତମ ନାଗରିକ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ଓଡିଶା ଆଦର୍ଶ ବିଦ୍ୟାଳୟର ପୂର୍ବରୁ ଆୟୋଜିତ କରାଯାଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ଉଦଯାପିତ ଅବସରରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୋଡାଲ ଅଧ୍ୟକ୍ଷ ଅରୁଣ କୁମାର ପଟେଲ, କରାପଲ୍ଲୀ ଓଡିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ରହି ପ୍ରତିଯୋଗିତା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହିଞ୍ଜିଳି ବ୍ଲକ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିକି ମହାପାତ୍ର, ଭେଲେଣ୍ଟିନା ମ୍ୟାଡାମ, ରଶ୍ମିତା ବେହେରା, ଜାନକୀ ପ୍ରଧାନ, ଶିକ୍ଷକ ଅମ୍ବିକା ପ୍ରସାଦ ଦାସ, ସୁଧାକର ବେହେରା, କରାପଲ୍ଲୀ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସମେତ ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଭା ଉତ୍ସବ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ଶେଷ ହୋଇଥିଲା।
ମୁଁ ଅରୁଣ କୁମାର ପଟେଲ, ନୋଡାଲ ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ, ଗଞ୍ଜାମ ଜିଲ୍ଲା। ଆଦର୍ଶ ବିଦ୍ୟାଳୟ ସଂଗଠନ ତାର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରୁଛି। ଗଞ୍ଜାମ ଜିଲ୍ଲାର ସାରା ରାଜ୍ୟରେ ଏବେ ଅନୁଷ୍ଠିତ ହେଉଛି। ପିଲାମାନେ ଆମର 22ଟା ଓଏଭିରୁ ଛାତ୍ରଛାତ୍ରୀମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ବିଭିନ୍ନ ପ୍ରତିଯୋଗିତା ଯଥା ଗୀତ, ନାଚ, ବକ୍ତୃତା, ଡ୍ରଇଂ, ପେଣ୍ଟିଂ ସବୁଥିରେ ଅଂଶଗ୍ରହଣ କରୁଛନ୍ତି। ତାହାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ବିକାଶ ହୋଇପାରିବ ଯେମିତି ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଦିଆଯାଉଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଂଶଗ୍ରହଣ କରିବେ, ମାନେ ଅକ୍ତିଆର କରିବେ, ସେମାନଙ୍କୁ ଆମେ ଆଜି ସନ୍ଧ୍ୟାରେ ଥିବା ଉଦଯାପନୀ ଉତ୍ସବରେ ପୁରସ୍କୃତ ବି କରିବୁ ମାନପତ୍ର ସହିତ। ଏଥିରେ ଜିଲ୍ଲାସ୍ତରୀୟ ଆଜି ସକାଳେ ଆମର ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟା ଆସି ଉଦ୍ଘାଟନ କରି ଯାଇଛନ୍ତି। ତାଙ୍କ ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବି ଥିଲେ। ସନ୍ଧ୍ୟାବେଳେ ବି ଆମର ଉଦଯାପନୀ ଉତ୍ସବରେ ଆସିବେ। ଏଠି ପିଲାମାନଙ୍କୁ ଆମେ ଗୋଟେ ବଡ଼ ପ୍ଲାଟଫର୍ମ ଦେଉଛୁ। କେବଳ ପାଠ ପଢ଼ିଲେ ହେବନି, ତା ସହିତ ପିଲାମାନେ ସେମାନଙ୍କର ଅନ୍ତର୍ନିହିତ ବିକାଶ, ପ୍ରତିଭାର ବିକାଶ କରି ଗୋଟେ ବଡ଼ ପ୍ଲାଟଫର୍ମ ପାଉଛନ୍ତି ଏହି ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି।
ମୁଁ ବିଭୂତି ଭୂଷଣ ଶତପଥୀ, ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ, କରାପଲ୍ଲୀ। ଗଞ୍ଜାମ ଜିଲ୍ଲାସ୍ତରୀୟ ଆଦର୍ଶ ବିଦ୍ୟାଳୟ ସଂଗଠନର 10ତମ ପ୍ରତିଷ୍ଠା ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆମର ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଉତ୍ସବ ସ୍ପାର୍କ ଆମର ଆଦର୍ଶ ବିଦ୍ୟାଳୟ କରାପଲ୍ଲୀରେ ଏପାଳି ଗଞ୍ଜାମ ଜିଲ୍ଲା ସ୍ତରରୁ ଅନୁଷ୍ଠିତ କରାଯାଉଅଛି। ଏଠାରେ ଗଞ୍ଜାମର 22ଟା ବ୍ଲକର ପ୍ରତିଭାଗୀମାନେ ଆଜି ଯୋଗଦାନ ଦେଇଛନ୍ତି। ସମସ୍ତେ ବହୁତ ଉତ୍ସାହର ସହିତ ଆଜିର ଏହି ପ୍ରତିଯୋଗିତାକୁ ଉପଭୋଗ କରୁଅଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ଯେଉଁ ନୈତିକତା ବୃଦ୍ଧି ହେବ, ତାଙ୍କର ଇମୋସନାଲ୍ ଗ୍ରୋଥ୍ ବି ହେବ, ଯେଉଁଟାକି ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ସହାୟତା ହେବ।
ଏବଂ ତାଙ୍କର ଏଇ ପ୍ରତିଯୋଗିତାରେ ଭାଗ ନେବା ପରେ ଆତ୍ମବିଶ୍ୱାସ ବଢ଼ିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।